ପାକିସ୍ତାନର ଅଭିନେତ୍ରୀ କହିଲେ, ସନି ଦେଓଲ ଏବଂ ଧର୍ମେନ୍ଦ୍ର କେବେ ବି ପାକିସ୍ତାନ ବିରୋଧୀ ମନ୍ତବ୍ୟ କିମ୍ବା ପାକିସ୍ତାନ ବିରୋଧରେ କିଛି କହିବାକୁ ଚାହାନ୍ତି ନାହିଁ। ଯେହେତୁ ଫିଲ୍ମ ଜରିଆରେ ସେମାନଙ୍କୁ ପ୍ରେସର କରାଯାଏ, ସେଇଥିପାଇଁ ସେମାନେ ପାକିସ୍ତାନ ବିରୋଧୀ ମନ୍ତବ୍ୟ ଦିଅନ୍ତି ଏବଂ ସଂଳାପ କୁହନ୍ତି। ବାଧ୍ୟ ହୋଇ କୁହନ୍ତି ସେମାନେ ପାକିସ୍ତାନ ବିରୋଧୀ ସଂଳାପ। ତେବେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର 2 ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ପରେ ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ବକ୍ସ ଅଫିସରେ ଅଭିନେତା ସନି ଦେଓଲଙ୍କ କମାଲ ଦେଖିବାକୁ ମିଳିଥିଲା। ରିଲିଜ୍ ପରେ ସୋସିଆଲ ମିଡିଆରେ ଫିଲ୍ମକୁ ଭଲ ପ୍ରତିକ୍ରିୟା ମିଳିଥିବା ବେଳେ ସ୍ୱାଧୀନତା ଦିବସ ଅବସରରେ ଗଦର 2 55 କୋଟି ଟଙ୍କା ଆୟ କରି ଇତିହାସ ରଚିଥିଲା। ତେବେ ଫିଲ୍ମରେ ସନି ଦେଓଲଙ୍କ ପାକ୍ ବିରୋଧୀ ଡାଇଲଗକୁ ନେଇ ଦର୍ଶକ ଅଧିକ ପସନ୍ଦ କରିଥିବା ବେଳେ ଏବେ ପାକିସ୍ତାନ ଅଭିନେତ୍ରୀ ନାଦିଆ ଖାନ ଏକ ବଡ଼ ଖୁଲାସା କରିଛନ୍ତି। ବିରୋଧୀ ଡାଇଲଗ କହୁଥିଲେ ବି ପ୍ରକୃତରେ ସେ ଏଭଳି କରିବାକୁ ପସନ୍ଦ କରନ୍ତି ନାହିଁ। ସନି ଦେଓଲ ଏବଂ ଧର୍ମେନ୍ଦ୍ର କେବେ ବି ହେଲେ ପାକିସ୍ତାନ ବିରୋଧୀ ଡାଇଲଗରେ ଖୁସି ହୁଅନ୍ତି ନାହିଁ। ଫିଲ୍ମରେ ସେଭଳି ଡାଇଲଗ ଲେଖାଥିବାରୁ ସେ ବାଧ୍ୟ ହୋଇ ଏହାକୁ କୁହନ୍ତି। ନାଦିଆଙ୍କ ଏହି ଖୁଲାସା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୟୁଟ୍ୟୁବର ନାଦିଆ ଅଲିଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ନାଦିଆ ଖାନ କହିଛନ୍ତି ଯେ, କିଛି ବର୍ଷ ତଳେ ମୁଁ ସାରା ବିଶ୍ୱରେ କୁଲ୍ ଡାଡିମାନଙ୍କୁ ନେଇ ଏକ ଶୋ କରିଥିଲି, ଯେଉଁଥିରେ ଧର୍ମେନ୍ଦ୍ରଙ୍କ ନାମ ମଧ୍ୟ ଥିଲା। ଏହି ଶୋ ଦେଖିବା ପରେ ଧର୍ମେନ୍ଦ୍ର ମୋତେ ବ୍ରିଟେନରୁ କଲ୍ କରିଥିଲେ। କେହି ଜଣେ ଜାଣିଶୁଣି ମୋତେ ବୋକା ବନାଇବାକୁ ଏଭଳି କରୁଥିବା ଭାବି ମୁଁ ଫୋନ୍ କାଟି ଦେଇଥିଲି। ହେଲେ ପରେ ସେ ମୋତେ ଫିଲ୍ମ ଅପନେରେ ସୁଟିଂ ସେଟ୍ରୁ ନିଜ ଫଟୋ ପଠାଇଥିଲେ। ଏହାପରେ ସେ ପ୍ରକୃତରେ ଧର୍ମେନ୍ଦ୍ର ବୋଲି ଜାଣିଥିଲେ ଏବଂ ତାଙ୍କୁ ସମ୍ମାନ ମଧ୍ୟ କରିଥିଲେ। ଏବଂ ନାଦିଆ ଧର୍ମେନ୍ଦ୍ରଙ୍କ ସହିତ କଥା ହେଲା ବେଳେ ତାଙ୍କୁ କହିଥିଲେ ଯେ, ସେ ସନି ଦେଓଲ ଏବଂ ତାଙ୍କ ପୁଅ ନିଜ ଫିଲ୍ମରେ ସବୁବେଳେ ପାକ୍ ବିରୋଧୀ ଡାଇଲଗ କାହିଁକି କହୁଛନ୍ତି। ଆମେ ଏହାକୁ ପସନ୍ଦ କରୁନାହିଁ ବୋଲି କହିଥିଲେ ନାଦିଆ ଧର୍ମେନ୍ଦ୍ରଙ୍କୁ ଫୋନରେ। ସେ କହିଲେ, ମୁଁ କି ମୋ ପୁଅ ଏଭଳି ପାକ୍ ବିରୋଧୀ ଡାଇଲଗ କହିବାକୁ ଚାହୁଁନାହୁଁ। ହେଲେ ଫିଲ୍ମ ପାଇଁ ବାଧ୍ୟ ହୋଇ କରିବାକୁ ପଡୁଛି। ତେବେ ଯେଉଁ ଫିଲ୍ମ ମିଳୁଛି, ସେଥିପାଇଁ ଆମକୁ ପାକ୍ ବିରୋଧୀ ମନ୍ତବ୍ୟ ଦେବାକୁ ଚାହୁଁଛି। ଅକ୍ଷୟ କୁମାର, ଶାହରୁଖ ଖାନ, ଅମୀର ଖାନ ଏମାନେ କେବେ ବି ପାକ୍ ବିରୋଧୀ ମନ୍ତବ୍ୟ ଦିଅନ୍ତି ନାହିଁ। କେବଳ ସନି ଦେଓଲଙ୍କୁ କ'ଣ ପାଇଁ ଏହି ପାକ୍ ବିରୋଧୀ ମନ୍ତବ୍ୟ ଦିଆଯାଉଛି, ତାହା ରହସ୍ୟ ଘେରରେ।